ବାତ୍ୟା ଫୋନି କ୍ଷତିଗ୍ରସ୍ତଙ୍କୁ ସହାୟତା ବଣ୍ଟନରେ ଅନିୟମିତତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଦନୀପାଳ ପଞ୍ଚାୟତରେ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଆଜି ଯାଏଁ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଇ ନଥିବା ବେଳେ ଯେଉଁମାନଙ୍କର କୋଠାଘର ଅଛି ସେମାନଙ୍କୁ ସହାୟତା ମିଳିଥିବା ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ପଦନୀପାଳ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ସେପଟେ ଆଳି ତହସିଲଦାର କହିଛନ୍ତି, ଯଦି କେହି ଅଯୋଗ୍ୟ ବ୍ୟକ୍ତି ଫୋନି ସହାୟତା ପାଇଥିବେ ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରେଣୀ ଲୋକ ପଡ଼ିକି ରହିଛୁ। ସରକାର ଯେଉଁ କୋଠାଘର ବାଲାକୁ ସହାୟତା ଦେଇଛନ୍ତି, ଆମେ 500 ଘର ଚାଳ ଘର ବାଲା ପଡ଼ିକି ରହିଛୁ। ଆମକୁ ସରକାର ଆମ ଖବର କିଛି ବୁଝିଲେ ନାହିଁ ଏପର୍ଯ୍ୟନ୍ତ।
ଦେଖନ୍ତୁ, ବର୍ତ୍ତମାନ ତ ଫନି ବାତ୍ୟାର କ୍ଷୟ ଆକଳନ ସରି ସାଙ୍କସନ୍ ସରିଛି। ଯଦି ବି କେହି ଅଯୋଗ୍ୟ ବ୍ୟକ୍ତି ପାଇଛନ୍ତି, ସେ ବିଷୟରେ ମୁଁ ଅନୁସନ୍ଧାନ କରି ରିପୋର୍ଟ ଦାଖଲ କରିବି ଏବଂ ଯଦି କେହି ଅସୁବିଧା କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।